ବିଶ୍ୱର ସବୁଠାରୁ ଡେଙ୍ଗା ଝିଅ, ଉଚ୍ଚତା ଦେଖିଲେ ଉଡ଼ିଯିବ ହୋସ୍। ବିଶାଳ ହାତକୁ ବିରାଟ ରୂପ। ଇଏ ହେଉଛନ୍ତି ବିଶ୍ୱର ସବୁଠାରୁ ଡେଙ୍ଗା ବା ଉଚ୍ଚ ଝିଅ, ନା ରୁମେସା ଗେଲଗି। ତାଙ୍କ ଉଚ୍ଚତା 7 ଫୁଟ 0.7 ଇଞ୍ଚ। ରୁମେସାଙ୍କ ନାଁ ଗିନିଜ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡରେ ଲିପିବଦ୍ଧ ହୋଇଛି। ଉଚ୍ଚତା ସହିତ ତାଙ୍କର ଷ୍ଟାଇଲିଶ ଲୁକ୍ ପାଇଁ ମଧ୍ୟ ସେ ଖୁବ୍ ପ୍ରସିଦ୍ଧ। ରୁମେସା ସବୁବେଳେ ଭିନ୍ନ ଭିନ୍ନ ପୋଷାକରେ ନଜର ଆସିଥାନ୍ତି। ସେ 2021 ମସିହାରେ ନିଜର ଉଚ୍ଚତା ପାଇଁ ଗିନିଜ୍ ୱାର୍ଲ୍ଡ ରେକର୍ଡର ଅଧିକାରୀ ହୋଇଥିଲେ। ଗେଲଗି ତୁର୍କୀର କାରାବୁକ୍ ପ୍ରଦେଶରେ ରୁହନ୍ତି। ସେ ୱିଭର ସିଣ୍ଡ୍ରୋମରେ ପୀଡ଼ିତ। ଏହା ଏକ ବିରଳ ଅବସ୍ଥା, ଯାହା ଦ୍ରୁତ ବୃଦ୍ଧି ଏବଂ ଅନ୍ୟାନ୍ୟ ଶାରୀରିକ ଅସାଧାରଣତା ସୃଷ୍ଟି କରିଥାଏ। ତେଣୁ ରୁମେସାଙ୍କ ଉଚ୍ଚତା ଏତେ ଅଧିକ। ତାଙ୍କର ଏହି ଅବସ୍ଥା ଯୋଗୁଁ ସେ ସାଧାରଣତଃ ବୁଲିବା ପାଇଁ ହ୍ୱିଲ୍ ଚେୟାର ବ୍ୟବହାର କରିଥାନ୍ତି। ୱାକର ସାହାଯ୍ୟରେ ଅଳ୍ପ ଦୂରତା ଯାଏଁ ମଧ୍ୟ ଚାଲିପାରନ୍ତି। 21 ନଭେମ୍ବର 2024ରେ ସେ ପ୍ରଥମ ଥର ପାଇଁ ଲଣ୍ଡନର ସାଭୋଏ ହୋଟେଲରେ ବିଶ୍ୱର ସବୁଠାରୁ କ୍ଷୁଦ୍ର ମହିଳା ଜ୍ୟୋତି ଆମଗେକୁ ଭେଟିଥିଲେ। 28 ସେପ୍ଟେମ୍ବର 2022ରେ ଗେଲଗି ତାଙ୍କ ଜୀବନରେ ପ୍ରଥମ ଥର ପାଇଁ ବିମାନରେ ଯାତ୍ରା କରନ୍ତି। ତାଙ୍କ ଯାତ୍ରା ପାଇଁ ତୁର୍କୀ ଏୟାରଲାଇନ୍ସର ବିମାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡ଼ିଥିଲା। ବିମାନର ତିନୋଟି ଧାଡ଼ିରେ ଛଅଟି ସିଟ୍ ଉପରେ ଏକ ଷ୍ଟ୍ରେଚର ରଖିବାକୁ ପଡ଼ିଥିଲା। ଫଳରେ ରୁମେସାଙ୍କ ଇସ୍ତାନବୁଲ, ତୁର୍କୀରୁ ଆମେରିକାର କାଲିଫର୍ଣ୍ଣିଆର ସାନ୍ଫ୍ରାନ୍ସିସ୍କୋ ଯାତ୍ରା ସମ୍ଭବ ହୋଇଥିଲା। ଏହି ଘଟଣା ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ଗିନିଜ୍ ୱାର୍ଲ୍ଡ ରେକର୍ଡସର ଏକ ଡକ୍ୟୁମେଣ୍ଟାରୀରେ ପ୍ରଦର୍ଶିତ ହୋଇଥିଲା, ଯାହାର ଶୀର୍ଷକ ଥିଲା ରୁମେସା ୱାକିଂ ଟଲ୍। ଇନଷ୍ଟାଗ୍ରାମରେ ରୁମେସାଙ୍କ ଫଲୋଅର୍ସଙ୍କ ସଂଖ୍ୟା 2.5 ଲକ୍ଷରୁ ଅଧିକ। Bureau report, OTV.